ଲୋକମାନେ ଜାଣିଛନ୍ତି ପଦ୍ମ କେଉଁଠି ଫୁଲେ? ଯେଉଁ ପୋଖରୀ ଭିତରେ ପଦ୍ମ ଫୁଟେନି? ସବୁ ଲୋକ ଜାଣିଛନ୍ତି ପଦ୍ମ ନାଡ଼ରେ ନାଗସାପ ରହେ, ତୋଳିବାକୁ ଗଲେ ଚୋଟ ମାରିଦେବ। କିନ୍ତୁ ଶଙ୍ଖ ନ ବାଜିଲେ ହଲଚଲ ହେଇପାରିବନି, ସନ୍ଧ୍ୟା ହେଲେ ଶଙ୍ଖ ବାଜିବ। ତେଣୁ କାହାକୁ କାହା ସହିତ ତୁଳନା? ବାପା କ'ଣ କହିଲେ ଛାଡ଼ନ୍ତୁ, ଆଜି ମୁଁ ଯାହା କହୁଛି ଶୁଣନ୍ତୁ। ତେଣୁ ପଦ୍ମରେ ପରା ପଦ୍ମ ଦେଖିବାକୁ ସୁନ୍ଦର, କିନ୍ତୁ ତା ବେଣ୍ଟରେ ନାଗସାପ ଥାଏ। ତେଣୁ ଘରେ ବଡ଼ମାନେ ମନା କରିଦିଏ, ପାଣିରୁ ପଦ୍ମ ତୋଳନା, ଗୋଟେ ନଗିକି ଗୋଟେ ବାଡ଼ି ବଢ଼େଇକି ଆଣେ, କାହିଁକିନା ସେଠି ସାପ ଥାଏ। କିନ୍ତୁ ଛୋଟ ଛୁଆଟି ଘରେ ଯେତେବେଳେ ଥାଏ, ବାପା ମା ଶିଖାନ୍ତି ସନ୍ଧ୍ୟାବେଳେ ପୂଜା କଲାବେଳେ ଶଙ୍ଖ ଫୁଙ୍କିବା ଅଭ୍ୟାସ କଲୁ। ସେ ଫୁ ଫୁ ତ ଶଙ୍ଖ ବାଜୁ, ତା ଦେହରେ ଅଭ୍ୟାସ କରୁଥିବ। ଛୁଆବେଳୁ ଶଙ୍ଖ ଫୁଙ୍କିବା ଅଭ୍ୟାସ କରାଯାଏ। ତେଣୁ କାହିଁ ଶଙ୍ଖ କାହିଁ ପଦ୍ମ, କାହାକୁ କାହା ସାଙ୍ଗେ ତୁଳନା କରୁଛନ୍ତି?
ବିଧାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏକ ଭିତ୍ତିହୀନ ମନ୍ତବ୍ୟ ଯେ ପଦ୍ମ ଫୁଲକୁ ବଡ଼ମାନେ ବାରଣ କରନ୍ତି। କିନ୍ତୁ ବିଧାୟକ ଭୁଲି ଯାଉଛନ୍ତି ଯେ ପଦ୍ମ ଫୁଲ ସବୁବେଳେ ମା ଲକ୍ଷ୍ମୀଙ୍କର ପୂଜା କାମରେ ପଦ୍ମ ଫୁଲ ଲାଗେ। ପଦ୍ମ ଫୁଲର କେତେ ଉପଯୋଗୀ ବିଧାୟକଙ୍କର ହିତାହିତ ଜ୍ଞାନ ନଥିବାରୁ ସେ ଏକଥା କହିଛନ୍ତି। ଆଉ ଏକଥା କହିବାର ବି ମଧ୍ୟ ଗୋଟେ କାରଣ ଅଛି, ଯେହେତୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଧାୟକଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି ସାଧାରଣ ଜନତା, ସେଥିପାଇଁ ବିଧାୟକ ଡରିକି ଏସବୁ ଉପାଖ୍ୟାନ ଦେଉଛନ୍ତି। କିନ୍ତୁ ବାସ୍ତବରେ ଲୋକମାନେ ଯାହାକୁ ନିର୍ବାଚିତ କରିବେ ପଞ୍ଚାୟତ ନିର୍ବାଚନରେ, ସିଏ ନିର୍ବାଚିତ ହେବ। ଏଥିରେ ଲୋକମାନଙ୍କର ସମର୍ଥନ ଦରକାର। ଯିଏ ଦୀର୍ଘ ଦିନ ଧରି ଲୋକମାନଙ୍କ ଠାରୁ ଦୂରେଇକି ରହୁଛନ୍ତି, 22 ବର୍ଷର ଶାସନ ଭିତରେ ଲୋକଙ୍କର ମୌଳିକ ସୁବିଧା ବି ପୂରଣ କରିପାରୁନାହାନ୍ତି। ଆଜି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନା ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, ପାନୀୟ ଜଳର ସମସ୍ୟା ଅଛି। ଏସବୁକୁ ଦୂର କରିବାରେ ବିଜୁ ଜନତା ଦଳ ବିଫଳ ହେଇଛି। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଜନସାଧାରଣଙ୍କର ସମର୍ଥନ ବଢ଼ିଛି, ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଆକ୍ରୋଶ ବଢ଼ିଛି। ତ ଏଥର ପଞ୍ଚାୟତ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଚାରୋଟି ଯାକ ଜୋନ୍ରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ।